ରାସ୍ତାରେ ବୁଲୁଛି କଲରାପତରିଆ ବାଘ। ରାସ୍ତା କଡ଼ରେ ବାଘଟି ବୁଲୁଥିବାର ମୋବାଇଲରେ ଦୃଶ୍ୟ କଏଦ ହୋଇଛି। କଟକ ଆଠଗଡ଼ ବନଖଣ୍ଡର ନରସିଂହପୁର ଇଷ୍ଟ ରେଞ୍ଜର ରାସ୍ତା କଡ଼ରେ କଲରାପତରିଆ ବାଘଟି ବୁଲୁଥିବାର ଦେଖିବାକୁ ମିଳିଛି। ବନଖଣ୍ଡର ତିଗିରିଆଠାରୁ ବଡ଼ମ୍ବା, ନରସିଂହପୁର, ହିନ୍ଦୋଳ ପର୍ଯ୍ୟନ୍ତ ଏ ବାଘ ଦେଖିବାକୁ ମିଳିଛି। ବାଘକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ବନଖଣ୍ଡରେ 3ରୁ 4ଟି କଲରାପତରିଆ ବାଘ ଥିବାବେଳେ ଏହି ଅଞ୍ଚଳରେ ସେମାନେ ବୁଲାବୁଲି କରୁଛନ୍ତି। ଆଉ ବାଘକୁ ଦେଖି ଏଠିକାର ଲୋକେ ବର୍ତ୍ତମାନ ଭୟରେ ରହିଛନ୍ତି। ସେପଟେ ବାଘର ଗତିବିଧି ଉପରେ ନଜର ରଖାଯାଇଥିବା କହିଛି ଆଠଗଡ଼ ବନ ବିଭାଗ। ତ ବାଘର ଗତିବିଧି ଉପରେ ତ ବନ ବିଭାଗ ନଜର ରଖିଛି, କିନ୍ତୁ ରାସ୍ତା କଡ଼ରେ ଯେହେତୁ କଲରାପତରିଆ ବାଘଟି ବୁଲୁଛି, ସେଥିପାଇଁ ଲୋକେ ଆତଙ୍କିତ ଭୟଭୀତ ହେବା ନିଶ୍ଚିତ ଭାବରେ ସ୍ୱାଭାବିକ। ଆଠଗଡ଼ ବନଖଣ୍ଡ ନରସିଂହପୁରରେ ବାଘଟି ବୁଲୁଥିବାର ଏକ ମୋବାଇଲରେ ଚିତ୍ର ଉତ୍ତୋଳନ କରାଯାଇଛି। ଆଠଗଡ଼ ବନଖଣ୍ଡର ନରସିଂହପୁର ଇଷ୍ଟ ରେଞ୍ଜର ରାସ୍ତା କଡ଼ରେ ଏ ବାଘଟି ବୁଲୁଛି ଏବଂ ବନଖଣ୍ଡର ତିଗିରିଆଠାରୁ ବଡ଼ମ୍ବା, ନରସିଂହପୁର, ହିନ୍ଦୋଳ ପର୍ଯ୍ୟନ୍ତ ଏ ବାଘଟି ବୁଲୁଥିବାର ବା ବିଚରଣ କରୁଥିବାର ଦେଖିବାକୁ ମିଳୁଛି। ବାଘକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଥିବାବେଳେ ବନ ବିଭାଗ କହିଛି ଯେ ବାଘର ଗତିବିଧି ଉପରେ ନଜର ରଖାଯାଇଛି।